ମହାମାରୀ କରୋନା ଯୁଦ୍ଧ ଲଢ଼ିବାକୁ ଦେଶରେ 21 ଦିନ ପାଇଁ ଲକଡାଉନ। ପରିସ୍ଥିତିର ମୁକାବିଲା ପାଇଁ ସବୁ ସ୍ତରରେ ଚାଲିଛି ପ୍ରସ୍ତୁତି। ଆମ ରାଜ୍ୟରେ ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ ସଜଡ଼ା ଯାଉଛି ଭିତ୍ତିଭୂମି। ପଞ୍ଚାୟତ ସ୍ତରରେ ପ୍ରସ୍ତୁତ କରାଯାଉଛି ଅସ୍ଥାୟୀ ହସ୍ପିଟାଲ। ଆଉ ଏଥିପାଇଁ କିଛି କର୍ମଜୀବୀ ଆମ ସୁରକ୍ଷିତ ଭବିଷ୍ୟତ ପାଇଁ ଅନବରତ କାର୍ଯ୍ୟ କରିଚାଲିଛନ୍ତି। ଆଜି ଆମେ ସେହି ରିଅଲ ହିରୋଙ୍କ କଥା କହିବୁ, ଯିଏ ଆମ ପାଇଁ, ଆମ ସମାଜ ପାଇଁ ଜଣେ ଜଣେ କରୋନା ହିରୋ।
ସମସ୍ତେ କାମରେ ବ୍ୟସ୍ତ। କିଏ ଘର ସଫା କରୁଛି ତ ଆଉ କିଏ ଘର ରଙ୍ଗ ଦେଉଛି ତ ପୁଣି କିଏ ଘରେ ଟାଇଲ୍ ପକାଉଛି। ସମସ୍ତେ ସମସ୍ତଙ୍କ କାମରେ ଲାଗିଛନ୍ତି। ତେବେ ଆପଣ ଭାବୁଥିବେ, ଏସବୁ ପ୍ରସ୍ତୁତି କ'ଣ ପାଇଁ? ଆଜ୍ଞା ହଁ, ଏ ହେଉଛି କରୋନା ଯୁଦ୍ଧ ଲଢ଼େଇ ପାଇଁ ପ୍ରସ୍ତୁତି। କରୋନା ଭୂତାଣୁକୁ ପ୍ରତିହତ କରିବାକୁ ସରକାର ଓ ପ୍ରଶାସନ ବ୍ୟସ୍ତ। ଯଦି ଆଗକୁ ଏହି ରୋଗ ବ୍ୟାପେ, ତେବେ କିଭଳି ରୋଗୀଙ୍କ ଚିକିତ୍ସା କରାଯିବ, ସେଥିପାଇଁ ସ୍କୁଲ କଲେଜକୁ ଅସ୍ଥାୟୀ ଚିକିତ୍ସାଳୟରେ ପ୍ରସ୍ତୁତ କରାଯାଉଛି। ଆଉ ଏଥିପାଇଁ ଯେଉଁମାନେ ଦିନ ରାତି ଏକ କରିଦେଇଛନ୍ତି, ସେମାନେ ଏହି ଶ୍ରମିକ ରୂପରେ ରିଅଲ ହିରୋ।
ଆଜ୍ଞା, କ'ଣ କହିବି, ତ ଅର୍ଜେଣ୍ଟ କାମ, ଏ କରୋନା କାମ, ପେସେଣ୍ଟ ମାନେ ଆସିବେ ଆଉ ମେଡ଼ିକାଲ ଖୋଲା ହେଇଛି, ଏଠି ରଙ୍ଗ ମାରିବାକୁ ବାଧ୍ୟ, ଆଉ କ'ଣ କରାଯିବ ଆଉ।
ଏଭଳି ସମୟରେ ଲୋକେ ଘରୁ ନ ବାହାରିବାକୁ ସରକାର ପରାମର୍ଶ ଦେଉଥିବା ବେଳେ ଏମାନେ କିନ୍ତୁ ଆମ ସୁରକ୍ଷିତ ଭବିଷ୍ୟତ ପାଇଁ ଆଗକୁ ଆସିଛନ୍ତି। ନିଜକୁ କରୋନା ଡର ସତ୍ତ୍ୱେ ପେଟ ପାଇଁ, ନିଜ ପରିବାର ପାଇଁ, ଏମିତିକି ଦେଶ ପାଇଁ ସର୍ବଦା ଆଗକୁ ଆସିଥାନ୍ତି, ଯାହା ଏମାନଙ୍କୁ ପ୍ରକୃତ ଯୋଦ୍ଧାର ପରିଚୟ ଦେଇଛି।
ଟଲି ଯେଉଁ ମେଡ଼ିକାଲ ହେଉଛି, ଟିକେ ଯେଉଁ ମାର୍ବଲ ଫାର୍ବଲ ପଥର ଟିକେ ବୁହାବୁହି ହେଉଛି, ବେଡ଼୍ ଫେଡ଼୍ ବୁହାବୁହି ହେଉଛି, ଟଲିରେ ଟିକେ ସୁବିଧା ହେଉଛି ଟଲିରେ ବୋହିବା ପାଇଁ, ଆଉ କ'ଣ।
ଯଦି ଆମେ ହିରୋ କହିବା, ଏଇମାନଙ୍କୁ କହିବା ଯେଉଁମାନେ ଦିନ ରାତି 24 ଘଣ୍ଟା ରୋଗୀ ଯେଉଁ ଆସିବେ, ଚିକିତ୍ସା ହେବେ, ଡାକ୍ତରମାନେ ଚିକିତ୍ସା କରିବେ, ମେଡ଼ିକାଲର ଅନ୍ୟ ଅଧିକାରୀମାନେ ଚିକିତ୍ସା କରିବେ, କିନ୍ତୁ ତା ପୂର୍ବରୁ ଯେଉଁ ପ୍ରସ୍ତୁତି ଦରକାର, ଅସ୍ଥାୟୀ ମେଡ଼ିକାଲ ଶହ ଶହ ବେଡ୍ ଜିଲ୍ଲା ଭିତରେ ପ୍ରସ୍ତୁତ କରାହେଉଛି। ଗୋଟେ ଗୋଟେ ପଞ୍ଚାୟତରେ 70ରୁ 80 ବେଡ୍ ପ୍ରସ୍ତୁତ କରାହେଉଛି। ଏବଂ ଯଦି କହିବା କେନ୍ଦ୍ରାପଡ଼ା କଲେଜ, ଆମର ଛତା ମେଡ଼ିକାଲ, ଛତା ପଲିଟେକ୍ନିକ୍ ମେଡ଼ିକାଲ କରାହେଇଛି ଏବଂ ପଟ୍ଟାମୁଣ୍ଡାଇରେ ମଧ୍ୟ ଗୋଟା କରାହେଇଛି, ସେଠାରେ ମଧ୍ୟ ପାଖାପାଖି 500ରୁ ଉର୍ଦ୍ଧ୍ୱ ବେଡ୍ର କାପାସିଟି କରାହେଉଛି। ଏ ସମସ୍ତ ବେଡ୍କୁ ରେଡି କରିବା ପାଇଁ, ଅତି ଯୁଦ୍ଧକାଳୀନ ଭିତରେ ରେଡି କରିବା ପାଇଁ ଏଇ ହିରୋମାନେ ଲାଗି ପଡ଼ିଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସଚିନଙ୍କ ସହିତ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।